Hello friends, welcome to Odia GK class. ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ଡେମୋଗ୍ରାଫି ଆଉ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ବିଷୟରେ ଟପ୍ 30 MCQ question answer। ତ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଦେଇଛି, "Who built the Cuttack city?" Cuttack ସିଟିକୁ କିଏ ନିର୍ମାଣ କରିଥିଲେ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ କଟକ ସିଟିକୁ ଫାର୍ଷ୍ଟ ବିଲ୍ଡ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which river bounded Cuttack from south? ସାଉଥରୁ କଟକକୁ କେଉଁ ରିଭରଟା ବାଉଣ୍ଡ କରିଛି? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ କାଠଯୋଡ଼ି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Cuttack is known for dash. Cuttack କାହିଁକି ପ୍ରସିଦ୍ଧ? ଅପସନ୍ ଦେଇଛି ଫିଲିଗ୍ରି ୱାର୍କ, ବାଲିଯାତ୍ରା, ମାରିଟାଇମ୍ ମ୍ୟୁଜିୟମ୍ ଆଉ ଅପସନ୍ ଡି ଦେଇଛି ଅଲ୍। ତ ଫିଲିଗ୍ରି ୱାର୍କ ଆଉ ବାଲିଯାତ୍ରା, ମାରିଟାଇମ୍ ମ୍ୟୁଜିୟମ୍ ଏ ତିନିଟା ଯାକ କଟକ ଫେମସ୍। ତ ରାଇଟ୍ ଆନ୍ସର ଆମର ହେଇଯିବ ଅଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which place is known as Tulasi Kshetra? କାହାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ? ତ କେନ୍ଦ୍ରାପଡ଼ାକୁ ଆମର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Kendrapara is famous for which temple? Kendrapara କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ତ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is a famous handicraft and cottage industry all over the world? Handicraft ଆଉ କଟେଜ ଇଣ୍ଡଷ୍ଟ୍ରି ପାଇଁ କୋଉଟା ପୁରା ୱାର୍ଲଡରେ ଫେମସ୍? ତମର ପୁରୀ। ପୁରୀ ହେଉଛି ହ୍ୟାଣ୍ଡିକ୍ରାଫ୍ଟ ଆଉ କଟେଜ ଇଣ୍ଡଷ୍ଟ୍ରି ପାଇଁ ପୁରା ଅଲ୍ ୱାର୍ଲଡରେ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Bhadrakali temple is present in which district? Bhadrakali temple କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ଭଦ୍ରକାଳୀ ଟେମ୍ପଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, On which river Bhadrakali temple is present? Bhadrakali ଟେମ୍ପଲଟା କୋଉ ରିଭର ଉପରେ ଅଛି? ତ ଅପସନ୍ ନମ୍ବର ଦେଇଛି ନାଗାବଳୀ, ସାଳନ୍ଦୀ, ବୈତରଣୀ, ମାଛକୁଣ୍ଡ। ତ ରାଇଟ୍ ଆନ୍ସର ଆମର ହେଇଯିବ ସାଳନ୍ଦୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Bhadrak is famous for which freedom movement? Freedom ମୁଭମେଣ୍ଟର କୋଉ ମୁଭମେଣ୍ଟ ପାଇଁ ଆମର, କୋଉ ଇଭେଣ୍ଟ ପାଇଁ ଭଦ୍ରକ ପ୍ରସିଦ୍ଧ? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ମସିହାରେ ହେଇଥିଲା। ତ ସେଇ ଭଦ୍ରକର ଆମର ଯୋଉ ଇରମ ଇନସିଡେଣ୍ଟ ହେଇଥିଲା, ଇରମ ସୁଟିଂ, ସେଥିପାଇଁ ପ୍ରସିଦ୍ଧ ଆମର ଭଦ୍ରକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which district Paradip port is present? ପାରାଦୀପଟା କୋଉ ଡିଷ୍ଟ୍ରିକ୍ଟରେ ଆମର ପ୍ରେଜେଣ୍ଟ? ତ ପାରାଦୀପ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where Sarala temple and Gorakhnath temple is present? Sarala temple ଆଉ ଗୋରଖନାଥ ଟେମ୍ପଲ କୋଉ ସ୍ଥାନରେ ଅଛି? ତ ଏଇଟା ଆମର ରାଇଟ୍ ଆନ୍ସର ହେଇଯିବ ଜଗତସିଂହପୁର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Jajpur district was formed by dash. Jajpur district କିଏ ଫର୍ମ କରିଥିଲେ? ତ ଯାଜପୁର ଡିଷ୍ଟ୍ରିକ୍ଟ ଆମର ଯଯାତି କେଶରୀ। ଯଯାତି କେଶରୀଙ୍କର ନାଁରୁ ହିଁ ଯାଜପୁର ଡିଷ୍ଟ୍ରିକ୍ଟ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Jajpur is known as dash. ଯାଜପୁରକୁ କ'ଣ ବୋଲି କୁହାଯାଏ? ଅର୍କକ୍ଷେତ୍ର, ଶଙ୍ଖକ୍ଷେତ୍ର, ବିରଜା କ୍ଷେତ୍ର, ଗଦା କ୍ଷେତ୍ର। ତମେ ଜାଣିଛେ ଯାଜପୁର ହେଉଛି ବିରଜାଙ୍କ ପାଇଁ ପ୍ରସିଦ୍ଧ, ତ ୟାଙ୍କୁ ବିରଜା କ୍ଷେତ୍ର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the land of Paika rebellion? Paika ରିବେଲିୟନର land ବୋଲି କାହାକୁ କୁହାଯାଏ? ତ ଖୋର୍ଦ୍ଧା ହେଉଛି ପାଇକ ରିବେଲିୟନର ଲ୍ୟାଣ୍ଡ, ଯୋଉଠାରେ କି ଫାଷ୍ଟ ପାଇକ ରିବେଲିୟନ ଆମର ଷ୍ଟାର୍ଟ ହେଇଥିଲା। ବକ୍ସି ଜଗବନ୍ଧୁ ପାଇକ ରିବେଲିୟନର ଜଣେ ମୁଖ୍ୟ ନେତା ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where Lingaraj temple is present? Lingaraj temple କୋଉ ଜାଗାରେ ଅଛି? ତ ଖୋର୍ଦ୍ଧାର ଭୁବନେଶ୍ୱରରେ ଆମେ ଜାଣିଛି। ତ ଏଇଟା ରାଇଟ୍ ଆନ୍ସର ହେଇଯିବ ଭୁବନେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, During British period Baleswar was a part of dash. British period ସମୟରେ ବାଲେଶ୍ୱରଟା କାହାର ଗୋଟେ ପାର୍ଟ ଥିଲା? ତ ବାଲେଶ୍ୱର ଆମର ବେଙ୍ଗାଲ ପ୍ରେସିଡେନ୍ସିର ଗୋଟେ ପାର୍ଟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which district Devkund and Bhimkund is present? Devkund ଆଉ ଭୀମକୁଣ୍ଡ କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Harishankar, a famous visiting place, is in which district? Harishankar ଗୋଟେ ଫେମସ୍ ଭିଜିଟିଂ ପ୍ଲେସ୍ଟା କୋଉ ଜାଗାରେ ଅଛି? ତମର ବଲାଙ୍ଗୀରରେ ଅଛି ହରିଶଙ୍କର ୱାଟରଫଲ୍ ଆଉ ହରିଶଙ୍କର ଟେମ୍ପଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Famous Chandipur beach lies in which district? Chandipur beach ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ଚାନ୍ଦିପୁର ବିଚ୍ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which dynasty has prominent presence in Sambalpur? ସମ୍ବଲପୁରରେ କୋଉ ଡାଇନେଷ୍ଟି ତାଙ୍କର ପ୍ରୋମିନେଣ୍ଟ ପ୍ରେଜେନ୍ସକୁ ଜାହିର କରନ୍ତି? ତ ଏଇଟା ଆମର ହେଉଛି ସୋମବଂଶ ଡାଇନେଷ୍ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Longest dam Hirakud is located in which district? ଆମର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ କୋଉ ଡିଷ୍ଟ୍ରିକ୍ଟରେ ରହିଛି? ତ ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି, ଯାହାର କି ଲେନ୍ଥ 4.9 କିଲୋମିଟର। ଆଉ ଯଦି ଟୋଟାଲ ଲେନ୍ଥ ଦେଖିବ, ଟୋଟାଲ ଲେନ୍ଥ ହେଉଛି ପାଖାପାଖି 25 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which district is known as home of elephants and tigers? କୋଉ ଡିଷ୍ଟ୍ରିକ୍ଟକୁ ହୋମ୍ ଅଫ୍ ଏଲିଫାଣ୍ଟସ୍ ଆଉ ଟାଇଗର ବୋଲି କୁହାଯାଏ? ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଉଛି ହୋମ୍ ଅଫ୍ ଏଲିଫାଣ୍ଟ ଆଉ ଟାଇଗର୍ସ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Steel City Rourkela lies in which district of Odisha? Steel City Rourkela କେଉଁ ଡିଷ୍ଟ୍ରିକ୍ଟରେ ଆମର ରହିଛି? ତ ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Gopalpur Sea Beach lies in where in Odisha? Gopalpur Sea Beach ଆମର କେଉଁ ଜାଗାରେ ରହିଛି? ତ ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The headquarters of Kandhamal district is dash. Kandhamal ଡିଷ୍ଟ୍ରିକ୍ଟର headquarter କେଉଁ ଜାଗାରେ ରହିଛି? ତ ଏଇଟା ଆମର ଫୁଲବାଣୀରେ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Bhawanipatna is the district headquarters of dash. Bhawanipatna କେଉଁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର? ତ ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଉଛି ଭବାନୀପାଟଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Satkosia Ganda Crocodile Sanctuary is located in dash. Satkosia ଗଣ୍ଡ ଆମର କ୍ରୋକୋଡାଇଲ ସାଞ୍ଚୁଆରୀ କେଉଁ ଜାଗାରେ ରହିଛି? ତ ଏଇଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Gajapati district was bifurcate from which district? Gajapati district ଆମର କେଉଁ ଡିଷ୍ଟ୍ରିକ୍ଟରୁ ଭାଙ୍ଗିକି ଗଜପତି ଡିଷ୍ଟ୍ରିକ୍ଟ ହେଇଛି? ତ ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଭାଙ୍ଗିକି ଗଜପତି ଡିଷ୍ଟ୍ରିକ୍ଟ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Duduma Waterfall is present in which district? Duduma Waterfall ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ଡୁଡୁମା ୱାଟରଫଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Famous tourist place Sabar Shrikshetra is located in dash. Famous place ହେଉଛି ଆମର ଶାବର ଶ୍ରୀକ୍ଷେତ୍ର, ଏଇଟା କେଉଁ ଜାଗାରେ ରହିଛି? ତ ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ରହିଛି। ତ ଇଏ ଥିଲା ଆମର ଟପ୍ 30 MCQ question ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ବିଷୟରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।